ମ୍ୟାମ୍ ମୋତେ ଆସି ଡାଇରେକ୍ଟ କହୁଛନ୍ତି, ତୁ ଗୁଖା ଚୁଆ କରିପାରିବୁନି, ମୁଁ ସଂକଳ୍ପ କରିବି କରି ମୋତେ ବାହାର କରିଦେଲେ।
ସ୍କୁଲରେ ଜାତି ଭେଦ ଭିନ୍ନତା ଏଭଳି କିଛି ନ ରହୁ। ସ୍କୁଲ ତ ଶିକ୍ଷାନୁଷ୍ଠାନ, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ନ୍ୟାୟରେ ଦେଖିବା ଉଚିତ। ଏଠି ମାନେ ଜାତିକୁ ନେଇକି ଯେଉଁ ମାନେ କରୁଛନ୍ତି, ସେଇଟା ଭୁଲ କଥା।
ଛୋଟ ପିଲାମାନେ ଧାରଣାରେ ବସିଛନ୍ତି, ସମସ୍ତଙ୍କ ପାଖରେ ପ୍ଲାକାର୍ଡ ଧରିଛନ୍ତି, କିଛି କିଛି ଲେଖାଯାଇଛି। ଆପଣମାନେ ଦେଖନ୍ତୁ, ଏ ଲେଖା ହେଇଛି, ବିଦ୍ୟାଳୟରେ ବିଭିନ୍ନତା ନୀତି ଚଳିବ ନାହିଁ, ଯଦି ଚଳିବ ପ୍ରତିବାଦ ଆମ ତୀବ୍ର ହେବ। ଏଇଭଳି ବିଭିନ୍ନ ପ୍ରକାର ସେମାନେ ଲେଖି ପିଲାମାନେ ଏହି ସ୍ଥାନରେ ବସିଛନ୍ତି। କାହିଁକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ତାର କାରଣ କ'ଣ, ଆମେ ସେ ବିଷୟରେ ପଚାରି ବୁଝିବା ପିଲାମାନଙ୍କ ଠାରୁ।
ଗଣେଶ ପୂଜାର ଆମର ମିଟିଂ ହେଇଥିଲା, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ପିଲାଙ୍କ ମଧ୍ୟରେ ବଛା ହେଇଥିଲା। ସେ ତାଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା। ସେ ଦାୟିତ୍ୱ ନେଇ ମୋତେ କହିଲେ, ତୁ ତୋର ସଂକଳ୍ପ କରିବୁ। ମୁଁ କହିଲେ, ସବୁ ଜିନିଷ ଆଣିବୁ, ଘିଅ ଆଣିବୁ, କାଠ ଆଣିବୁ, ନୂଆ ଲୁଗା ଆଣିବୁ। ମୁଁ ସବୁ ନେଇକି ଆସି ପୂଜା ଦିନ ପହଞ୍ଚି ମ୍ୟାମ୍ ମୋତେ ଆସି ଡାଇରେକ୍ଟ କହୁଛନ୍ତି, ତୁ ଗୁଖା ଚୁଆ କରିପାରିବୁନି, ମୁଁ ସଂକଳ୍ପ କରିବି କରି ମୋତେ ବାହାର କରିଦେଲେ। ସେ ନିଜେ ବି ସଂକଳ୍ପ କଲେ, ପୁଣି ଆମ କାଷ୍ଟ ପିଲାଙ୍କୁ କାହାକୁ ପୁଷ୍ପାଞ୍ଜଳି କରିଦେଇନାହାନ୍ତି।
କହିଲେ ଜଗନ୍ନାଥ ଦାସ ବୋଲି ଆମ ଗାଁର ଗୋଟେ ପିଲା, ସେ କି ସବୁ ଦାୟିତ୍ୱ ବୁଝିଲା, ପୂଜା ସାମଗ୍ରୀ ମଧ୍ୟ ଆଣିଲା, ତାକୁ ସଂକଳ୍ପ କରିବା ପାଇଁ ଦାୟିତ୍ୱ ଦିଆଗଲା। ସଂକଳ୍ପ କରିବାର ଯାହା ସାମଗ୍ରୀ ଦରକାର ଥିଲା ସେ ମଧ୍ୟ ନେଇକି ଆସିଲା। ଆସିଲା ପରେ ପଦ୍ମାଳୟ ସାହୁ ମ୍ୟାଡ଼ାମ୍ ଏବଂ ତାଙ୍କର ଯେଉଁ ଟିଚରମାନେ ଅଛନ୍ତି, ହେଡ଼୍ ସାର୍ ସହିତ ଟିଚରମାନେ ଅଛନ୍ତି, ସେମାନେ କହିଲେ ଯେ ତୁ ଏସ୍ ସି କାଷ୍ଟ ପିଲା, ତୁ ଗଣେଶ ପୂଜା କରିପାରିବୁନି। କହିଲା କାହିଁକି ମୁଁ ଏସ୍ ସି କାଷ୍ଟ ପିଲା ଗଣେଶ ପୂଜା କରିବିନି? ନା, ତୁ ଗଣେଶ ପୂଜା କରିପାରିବୁନି, ବ୍ରାହ୍ମଣ ମନା କରିଛି ଏସ୍ ସି କାଷ୍ଟ ପିଲାଙ୍କୁ ସେ ପୂଜା କରେଇବନି, ତେଣୁକରି ତୁ ପଳା, ପୂଜା କରିପାରିବୁନି। ମାନେ ସେ ପିଲା ଚାଲିଗଲା। ତାପରେ ଆମେ ହେଡ଼ମାଷ୍ଟରଙ୍କୁ କଲ୍ କଲୁ, ଯେହେତୁ ସ୍କୁଲ ଗାର୍ଡ଼ିଆନ୍ ହେଲେ ହେଡ଼ମାଷ୍ଟର, ତାଙ୍କୁ କଲ୍ କଲୁ। ହେଡ଼ମାଷ୍ଟର କହିଲେ ମୁଁ ତୁମ କଥା ବୁଝିବା ପାଇଁ ଠିକା ନେଇନି। ତ ଆମେ ଚାହୁଁଛୁ ପିଲାମାନେ ତ ଆଜି ବସିଛନ୍ତି ପ୍ରୋଟେଷ୍ଟରେ, ଚାହୁଁଛୁ ବିଓ ଆସନ୍ତୁ, ଗୋଟେ ସ୍ଥାୟୀ ସମାଧାନ ଏ କଥାରେ ହଉ। ଏସ୍ ସି କାଷ୍ଟ ପିଲା କ'ଣ ମଣିଷ ନୁହନ୍ତି? ସେମାନେ ବି ମଣିଷ।
କନଫର୍ମ ଅଛନ୍ତି ସେ କହିଥିଲେ ବୋଲି?
ହଁ, କନଫର୍ମ। ସତ୍ୟାସତ୍ୟ ନଥିଲେ ଆମେ କାହିଁକି ପ୍ରୋଟେଷ୍ଟ ଆଜି କରିଥାନ୍ତୁ? ଗୋଟେ ପିଲା, ଆମ ପିଲା କହିବା ସହିତ ଅନ୍ୟ ପିଲାମାନେ ଯଦି ଉପସ୍ଥିତ ଥିବା ପିଲା ସମସ୍ତେ ମଧ୍ୟ କହୁଛନ୍ତି।
କଲ୍ କରିଥିଲେ?
ହଁ, ଦିଦିକୁ ମଧ୍ୟ କଲ୍ କରିଥିଲୁ, ଯେଉଁ ପଦ୍ମାଳୟ ସାହୁ ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ କଲ୍ କରିଥିଲୁ। ମ୍ୟାଡ଼ାମ୍ କହିଲେ ଯେ ମୁଁ କହିଛି, ଆମେ ଯେତେବେଳେ କହିଲୁ ଆମେ କେସ୍ କରିବୁ, ଆପଣ ଏସ୍ ସି କାଷ୍ଟ କହିଲେ କେସ୍ କରିବୁ, ଏ କରିବୁ, ସେ କରିବୁ କହିଲୁ, ସେ କହିଲେ ହଉ ତୁମେ ଯାହା କରିବା କଥା କରିବ ଯାଅ। ମୋ ଦେଢ଼ଶୁର କିଏ ଗୋଟେ ତାଙ୍କର ସାମ୍ବାଦିକ ପ୍ରାୟ ଅଛନ୍ତି, କହିଲେ ଆମ ଦେଢ଼ଶୁର ସାମ୍ବାଦିକ ସେ ସବୁ ବୁଝି ନେବେ, ତୁମେ ଯାଅ କ'ଣ କରିବା କଥା କରିବ। ଆମେ କହିଲୁ ହଉ ଠିକ୍ ଅଛି, ଆପଣଙ୍କ ସାମ୍ବାଦିକ ଅଛନ୍ତି ବୁଝି ନେବେ, ଆମେ ଆଉ କ'ଣ କରିବୁ।
ଜଗନ୍ନାଥ ଦାସ ବୋଲି ପିଲାକୁ ଚୟନ କରିଥିଲେ, ତେଣୁ ସେ ବହୁତ ଖୁସି ଥିଲା ଯେ କି ସେ ସଂକଳ୍ପ କରିବ, ଆଦ୍ୟ ଦେବତା ଶ୍ରୀ ଗଣେଶଙ୍କର ପୂଜା ହେବ ସ୍କୁଲରେ, ସେଥିପାଇଁ ଯାହା କିଛି ପୂଜା ସାମଗ୍ରୀ ଆବଶ୍ୟକ, ହୋମ କାଠ, ଘିଅ, ପୂଜା ସାମଗ୍ରୀ ସବୁକିଛି ସେ କିଣିଥିଲା, କିଣିକି ପ୍ରସ୍ତୁତ ରହିଥିଲା। ଏବଂ ସେ ମଧ୍ୟ ସେଦିନ ବହୁତ ଖୁସି ଥିଲା ଯେ ସେ ଗଣେଶଙ୍କ ପାଖରେ ବସିକି ଆଜି ସଂକଳ୍ପ କରିବ। କଥା କିନ୍ତୁ ଓଲଟା ହୋଇଗଲା। ଯେତେବେଳେ ସେ ସ୍କୁଲରେ ଗାଧୋଇ ପାଧୋଇ ସେ ଆସି ପହଞ୍ଚିଲା, ସେତେବେଳେ ସେଥିରୁ ତାଙ୍କୁ ବାରଣ କରାଯାଇଥିଲା।
ଯେଉଁ ଜାତି ଭେଦଭାବକୁ ନେଇକି, ଯେଉଁ ଶିକ୍ଷାନୁଷ୍ଠାନରେ ଜାତି ଭେଦଭାବତାକୁ ନେଇକି, ଶିକ୍ଷାନୁଷ୍ଠାନ କହୁଛି ତ ସମସ୍ତେ ସମାନ, କିନ୍ତୁ ଏଠି ଜାତି ଭେଦଭାବତା ରଖୁଛନ୍ତି, ସେଇଥିପାଇଁ ଆମେ ଏଠି ଧାରଣା ବସିଛୁ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ସ୍କୁଲରେ ଜାତି ଭେଦ ଭିନ୍ନତା ଏଭଳି କିଛି ନ ରହୁ। ସ୍କୁଲ ତ ଶିକ୍ଷାନୁଷ୍ଠାନ, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ନ୍ୟାୟରେ ଦେଖିବା ଉଚିତ। ଏଠି ମାନେ ଜାତିକୁ ନେଇକି ଯେଉଁ ମାନେ କରୁଛନ୍ତି, ସେଇଟା ଭୁଲ କଥା। ଆମେ ଚାହୁଁଛୁ ଏଠି ଜାତି ଭେଦଭାବ କିଛି ନ ରହୁ, ସ୍କୁଲ ମାନେ ସମସ୍ତେ ସମାନ। ଆମେ ନ୍ୟାୟ ଚାହୁଁ। କାହିଁକି ଜଣଙ୍କୁ ଏମିତି ମାନେ ଅଲଗା ଜାତି କହିକି ତାଙ୍କ ମନକୁ କଷ୍ଟ ଦେବାର ଅଧିକାରଙ୍କୁ କିଏ ଦେଲେ? ଯିଏ କହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ହିଁ ଆମେ ଚାହୁଁଛୁ।
ଏ ବିଦ୍ୟାଳୟ ଏକ ମନ୍ଦିର, ଯେଉଁଠି ସେମାନେ ଶିକ୍ଷା କରିବେ ଯେ କି ଆମେ ସମସ୍ତେ ସମାନ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସମସ୍ତେ ଭାଇ ଭାଇ। ଏ ଭାରତବର୍ଷ ବିଶ୍ୱଗୁରୁ ହେବାକୁ ଯାଉଛି, ସମସ୍ତଙ୍କୁ ଭଲ ଗୁଣ ଶିଖାଇବ। କିନ୍ତୁ ତାର ଓଲଟା ଦେଖିବାକୁ ମିଳୁଛି ଏପରି ଏକ ସ୍କୁଲରେ, ଯେଉଁଥିରେ ଟିଚର ମନା କରୁଛନ୍ତି ଗୋଟିଏ ପିଲାକୁ ଛୋଟ ଜାତି ବୋଲି କହି ସେ ସଂକଳ୍ପ କରିପାରିବ ନାହିଁ। ଦେଖନ୍ତୁ, ଏଇଟା ହେଉଛି TGP government high school, Tentulidiha ଗ୍ରାମ ପଞ୍ଚାୟତ ହାଇସ୍କୁଲ। ଆଉ ଆପଣ ଦେଖନ୍ତୁ, ଏ ହାଇସ୍କୁଲ ଗେଟ୍ ସାମ୍ନାରେ ବସିଛନ୍ତି।
ଲାଷ୍ଟ ଆମେ ଜଗନ୍ନାଥ ଦାସକୁ ବାଛିନୁ। ସେକ୍ରେଟାରୀ ପ୍ରେସିଡେଣ୍ଟ ବି ଏଥିରେ ରାଜି ହେଲେ, ଆଉ ଏକଥା ବି ସବୁ ସାର୍ ଦିଦି ଜାଣିଥିଲେ। କିନ୍ତୁ ଯେମିତି ସେ ଯେଉଁ ପୂଜା ଦିନ ସେ ଆସି ସବୁ କଲା, ମେଢ଼ ସଜେଇଲୁ, ଇଏ କଲୁ, ସବୁ କଲୁ। ତାପରେ ସେମିତି ଗାଧୋଇ ପାଧୋଇ ଯାଇ ବସିଛି, ତାକୁ ଦିଦି କହିଲେ କି ତୁ ହରିଜନ ପିଲା ଆଉ ତୁ ସଂକଳ୍ପ କରିପାରିବୁ ନାହିଁ, ଆଉ ସବୁ ମନା କରୁଛନ୍ତି, ଆଉ ମୁଁ ସଂକଳ୍ପ କରିବି, ତୁ କର।
ଆଉ ଟିକେ ଇଏ କରୁଛନ୍ତି, କହୁଛନ୍ତି ନା।
କ'ଣ ଘଟଣା ଘଟିଲା ସାର୍?
ସେ ପୂଜାର କ'ଣ ଟିକେ ଏପଟ ସେପଟ ହେଲା ଆଉ କ'ଣ।
କ'ଣ ଏପଟ ସେପଟ ହେଲା? ଆପଣ ଥିଲେ? ହେଲମେଟ୍ କାଢୁନାହାନ୍ତି ସାର୍।
ଦିଦି କହିଛନ୍ତି, ଦିଦି ହଁ କହିଛନ୍ତି, ଦିଦି କହିଛନ୍ତି।
କ'ଣ କହିଛନ୍ତି ଆଜ୍ଞା ଦିଦି?
କ'ଣ କହିଛନ୍ତି? ନିଚ ଜାତିର ପିଲା, ତମେ ପୂଜା କରନି, ସେ ଯେଉଁ କଥା କହିଛନ୍ତି।
ଆପଣ କେମିତି କହୁଛନ୍ତି ଯେ କି?
ନା, ମୁଁ ତାଙ୍କ ପାଖରୁ ଶୁଣିନି, ସେଥିପାଇଁ ତାଙ୍କୁ ଡାକିଛି, ସେ ଆସିଲେ କଥାଟା ଆଲୋଚନା ହେବ ହେଲା।
ଏଇ ଯୋଉ କାଣ୍ଡ ଘଟିଲା, ଏସବୁ ଜିନିଷ ଛୁଆଁ ଅଛୁଆଁ, ଜାତି ଭେଦ ଏ ସ୍କୁଲ ଭିତରେ, ବିଦ୍ୟାଳୟ ଭିତରେ ସମସ୍ତେ ସମାନ, ଏଇଟା କେତେ ଠିକ୍ ସାର୍?
ଏଟା ପୁରାପୁରି ଭୁଲ। ହଁ, ଯିଏ ଦୋଷ କରିଛି ଦଣ୍ଡ ପାଇବ, ସେଥିରେ କ'ଣ ଅଛି?
ଆମେ ଚାହୁଁଛୁ ସମସ୍ତେ ସଚେତନ ହୁଅନ୍ତୁ। ଆମେ ବି କହିବୁ, ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ହାୟର ଅଥରିଟି ମାନେ ଅଛନ୍ତି, ସେମାନେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏ ପ୍ରକାର ଯେଉଁ ଚାଲିଛି ସବୁ ସ୍କୁଲରେ ବନ୍ଦ ହେଉ। ଛୋଟ ଛୋଟ ପିଲାମାନଙ୍କ ମନରେ ଏ ପ୍ରକାର ଯେମିତି ଭେଦଭାବ ନ ଆସୁ। ସ୍କୁଲ ଏକ ମନ୍ଦିର, ସମସ୍ତେ ସାଙ୍ଗ ହୋଇ ଏକାଠି ପଢ଼ିବେ, ଶିଖିବେ, ଭବିଷ୍ୟତରେ ଉନ୍ନତି କରିବେ ଆଉ ଗୋଟିଏ ଦେଶ ବୋଲି ସେମାନେ ପରିଚୟ ଦେବେ ଯେ ବିଶ୍ୱଗୁରୁ ହେବେ।
ଆମେ ସେ ବିଷୟରେ ନିଶ୍ଚୟ ପଦକ୍ଷେପ ନେବୁ। ଦ୍ୱିତୀୟ କଥା ହେଉଛି ଯେ ତମେମାନେ ହଠାତ୍ କିନ୍ତୁ ବସି ଯାଇକି ଏମିତି କଷ୍ଟ ପାଇଲ ଯେ ସେଇଟା ଆମକୁ ବଡ଼ ଦୁଃଖ ଲାଗିଲା।
ମ୍ୟାଡ଼ାମ, ଆମେ ବସେଇନୁ, ସେ ମାଷ୍ଟରମାନେ ବସେଇଥିଲେ। ମାଷ୍ଟରମାନେ କାହିଁକି ବସେଇଲେ? ଆମକୁ ଯିଏ କଥା ଦେଇଥିଲେ ଯିବା ସ୍କୁଲ ଆମ ସମାଧାନ କରିବା, ଯେ ଆସିନଥିଲେ, ଆସିଲେନି।